ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆଜି ହେଉଛି ଆମର 33ତମ କାଳାଂଶ। ଏହା ପୂର୍ବରୁ ଆମେ 32ତମ କାଳାଂଶରେ ଦେଖିଥିଲେ ଏ କ୍ରିୟାର ଭାବ। କ୍ରିୟାର ଭାବ ଥିଲା ଦୁଇ ପ୍ରକାର ଅଟେ, ତାହା ହେଉଛି ଆଭିପ୍ରାୟିକ ଏବଂ ଅନୁଜ୍ଞା। ଏବଂ ପ୍ରତ୍ୟେକ ଭାବକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ସେଥିରୁ ଗୋଟିଏ ହେଲା ସାଧାରଣ, ଗୋଟିଏ ଅସମ୍ପୂର୍ଣ୍ଣ ଏବଂ ତୃତୀୟଟି ହେଲା ସମ୍ପୂର୍ଣ୍ଣ। ଆମେ ପୂର୍ବବର୍ତ୍ତୀ କାଳାଂଶରେ ଏହି ଆଭିପ୍ରାୟିକ ଭାବର ସମସ୍ତ ବିଷୟବସ୍ତୁ ଏବଂ ବଚନ ଏବଂ ପୁରୁଷକୁ ନେଇ କ୍ରିୟାର କିପରି ବ୍ୟବହାର ହୁଏ, ତାହା ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ। ଆଜି ଦେଖିବା ଅନୁଜ୍ଞା କ୍ରିୟାର ଯେଉଁ ଭାବ ରହିଲା ଅନୁଜ୍ଞା। ଅନୁଜ୍ଞା କହିଲେ ଆମେ ଜାଣିଲେ କ'ଣ? ଆଦେଶ, ପରାମର୍ଶ, ଅନୁମତି, ଏଗୁଡ଼ା ସବୁ ଅନୁଜ୍ଞାରେ ଯାଏ। ହେଲେ ଏହାକୁ କ'ଣ କରୁଛେ ଆମେ, ଯାହାରି ଫଳରେ କି ସେହି ଅନୁଜ୍ଞା ଭାବକୁ ମଧ୍ୟ ତିନି ଭାଗରେ, ତିନି ଶ୍ରେଣୀ ବ୍ୟକ୍ତ କରାଯାଇଛି। ତାହା ହେଲା କ'ଣ? ସାଧାରଣ, ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ। ସେଥିରେ ପୁଣି ରହିଛି ପୁରୁଷ, ରହିଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ସେ ପୁରୁଷକୁ ନେଲେ ମଧ୍ୟ ପୁରୁଷ ଭେଦରେ ଆମେ ଦେଖିବା ବଚନ। ବଚନ ହେଉଛି ମଧ୍ୟ ଦୁଇ ପ୍ରକାର, ଏକ ବଚନ ଏବଂ ବହୁବଚନ। ଏକ ବଚନ ଆଉ ଗୋଟେ ହେଲା ବହୁବଚନ। ଆମେ ଏକ ବଚନ ଯଦି ଦେଖିବା ମୁଁ, ବହୁବଚନ ହେଉଛି ଆମ୍ଭେ ବା ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ଯଦି ତୁ ନେବା, you, ଏଟା ହେଲା ତୁମ୍ଭେମାନେ। ତୃତୀୟ ପୁରୁଷ ଯଦି ସେ, ତାହେଲେ ଏଇଟା ହେବ ବହୁବଚନ ହେବ ସେମାନେ। ଠିକ ଅଛି। ତାହେଲେ ଆମେ ଦେଖିବା ଏ ଯେଉଁ ସାଧାରଣ କ୍ରିୟା ବା ଏଇ ଯେଉଁ ସାଧାରଣ ଭାବ ଅନୁଜ୍ଞା ଭାବରେ କିପରି ସମ୍ପନ୍ନ ହେଉଛି ଆମେ ଦେଖିବା। ପଢ଼ିବା, ପଢ଼ ଧାତୁ ଯାହା ରହୁଛି, ତାହେଲେ ମୁଁ କ'ଣ ହବ? ଏଇ ଯେଉଁ ଅନୁଜ୍ଞା ଭାବ ସାଧାରଣ ଭାବରେ ମୁଁ ପଢ଼େ, ଦେଖନ୍ତୁ ଆମ୍ଭେମାନେ କ'ଣ ହବ? ମୁଁ ଯଦି ପଢ଼େ ହବ, ଆମ୍ଭେମାନେ ପଢ଼ୁ ହବ। ସେପରି ତୁ, ତୁ ପଢ଼, ଆମ୍ଭେମାନେ ପଢ଼ୁ, ଆମ୍ଭେମାନେ ପଢ଼ୁ, ତୁମ୍ଭେମାନେ ପଢ଼ ହେଲା। ସେପରି ସେ ପଢ଼ୁ, ସେମାନେ ପଢ଼ନ୍ତି। ଦେଖନ୍ତୁ, ଏ ପଢ଼ିବା ଯେଉଁ ଆମେ ଦେଖିଲେ ଅନୁଜ୍ଞା ସୂଚକ ସାଧାରଣ ଭାବରେ ଯଦି ଗ୍ରହଣ କରିବା, ଏକ ବଚନରେ ମୁଁ ପଢ଼େ ହେବ, ବହୁ ବଚନରେ ଆମ୍ଭେମାନେ ପଢ଼ୁ ହେବ। ଦ୍ୱିତୀୟ ପୁରୁଷରେ ସେପରି ତୁ ପଢ଼, ତୁମ୍ଭେମାନେ ପଢ଼, ସେ ପଢ଼ୁ, ସେମାନେ ପଢ଼ନ୍ତି, ପଢ଼ନ୍ତୁ, ପଢ଼ନ୍ତୁ, ସେମାନେ ପଢ଼ନ୍ତୁ ହେବ, ପଢ଼ନ୍ତି ନୁହଁ, ସେ ହେଉଛି ପଢ଼ନ୍ତୁ, ସେମାନେ ପଢ଼ନ୍ତୁ, ପଢ଼ୁ, ପଢ଼ନ୍ତୁ। ଠିକ ଅଛି, ସେମାନେ ପଢ଼ନ୍ତୁ। ଇଏ ଗଲା କ'ଣ? ଅନୁଜ୍ଞା ଭାବ। ତାପରେ ଦେଖିବା କ'ଣ ଅନୁଜ୍ଞା ଭାବର ସାଧାରଣ ଭାବଟା ହେଲା। ତାପରେ ଏ ଗଲା ଅସମ୍ପୂର୍ଣ୍ଣ। ଦେଖିବା ଅସମ୍ପୂର୍ଣ୍ଣ ଭାବ କାର? ଅନୁଜ୍ଞାର, ଅନୁଜ୍ଞା ଅସମ୍ପୂର୍ଣ୍ଣ ଭାବ ଦେଖିବା। ଏହାର ବି ଏକ ବଚନ ଦେଖିବା। ଯଦି ଏକ ବଚନ ବହୁବଚନ ଏଇଟାର ଅନୁଜ୍ଞାର ଦେଖିବା, ଦେଖନ୍ତୁ ଏକ ବଚନ ଆଉ ବହୁବଚନ।
ଏଠି ସେମିତି ଏକ ବଚନ ମୁଁ ଅସମ୍ପୂର୍ଣ୍ଣ ଅର୍ଥରେ ଆପଣମାନଙ୍କୁ ଆଗରୁ କହିଛି। ଅସମ୍ପୂର୍ଣ୍ଣ ଅର୍ଥରେ ଆମେ ଯେତେବେଳେ କ୍ରିୟାର କାଳ ପଢ଼ୁଥିଲେ, ଉକାରାନ୍ତ ହେଉଛି ଅସମ୍ପୂର୍ଣ୍ଣ ଅର୍ଥ ଏବଂ ଇକାରାନ୍ତ ହେଉଥିଲା କ'ଣ ନା ସମ୍ପୂର୍ଣ୍ଣ ଆମେ ନେଇଥିଲେ। ସେହିପରି ଏଠି କ'ଣ ଉ ଯୁକ୍ତ ଅଛି, ଉ ଯୁକ୍ତ ଅଛୁ, ଉ ଯୁକ୍ତ ଥିଲେ, ଉ ଯୁକ୍ତ ଥିଲୁ, ୟୁ ଯୁକ୍ତ ଥିଲ, ଏଗୁଡ଼ା ଯାହା କିଛି ଆସିଲା, ଏଗୁଡ଼ା ହେଉଛି କ'ଣ ନା ଅସମ୍ପୂର୍ଣ୍ଣ ଅବସ୍ଥା। ତେଣୁକରି ମୁଁ କ'ଣ ହେବ? ପଢ଼ିବା ଉପରେ ହେବ କ'ଣ ତ ମୁଁ ପଢ଼ୁଥାଏ, ମୁଁ ପଢ଼ୁଥାଏ। ତାହେଲେ ଆମ୍ଭେମାନେ ଏଠି କ'ଣ ହେବ? ଆମ୍ଭେମାନେ, ମୁଁ ପଢ଼ୁଥାଏ, ଆମ୍ଭେମାନେ ପଢ଼ୁଥାଉ। ସେପରି ଏଠି ତୁ, ତୁ ପଢ଼ୁଥା, ତୁମ୍ଭେମାନେ ପଢ଼ୁଥାଅ। ସେ, ଏଠି ଦେଖିବା, ସେ ପଢ଼ୁଥାଉ, ସେମାନେ ପଢ଼ୁଥାନ୍ତୁ। ଏ ଗଲା ଅସମ୍ପୂର୍ଣ୍ଣରେ। ଠିକ୍ ସେହିପରି ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା, ଏଠି ଆମେ ଦେଖିବା ଅନୁଜ୍ଞାର ସମ୍ପୂର୍ଣ୍ଣ ଭାବ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଲେଖିଲି ମୁଁ, ସମ୍ପୂର୍ଣ୍ଣ ଭାବ। ତାହେଲେ ଏଇ ଯେଉଁ ଏକ ବଚନ ବହୁ ବଚନରେ ରହିଲା, ଆମେ ଦେଖିବା କ'ଣ ହେଇପାରିବ ସେ ଏକ ବଚନ ବହୁ ବଚନରେ କ'ଣ ହେଇପାରିବ। ଏଠି କ'ଣ ଇକାରାନ୍ତ ଲାଗିଲା, ଯାହାର ଫଳରେ କି ମୁଁ କ'ଣ ହେଇପାରିବ? ପଢ଼ିଥାଏ, ମୁଁ ପଢ଼ିଥାଏ। ଆମ୍ଭେମାନେ ପଢ଼ିଥାଉ। ତୁ ପଢ଼ିଥା, ତୁମ୍ଭେମାନେ ପଢ଼ିଥାଅ ହେଇପାରିବ। ସେ ପଢ଼ିଥାଉ। ଦେଖ, ସେ ପଢ଼ିଥାଉ, ସେମାନେ ପଢ଼ିଥାନ୍ତୁ। ଠିକ ଅଛି। ଏହିପରି ଆମର କ'ଣ ଏ ଅନୁଜ୍ଞା ଭାବର ଯେଉଁ ତିନି ଶ୍ରେଣୀରେ ବ୍ୟକ୍ତ କରାଗଲା, ସାଧାରଣ, ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଭିତରେ ଏଇ ଯେଉଁ ପୁରୁଷ ଭିତ୍ତିକ ଏକବଚନ ଏବଂ ବହୁବଚନ ଅନୁସାରେ କିପରି ଆମର କ୍ରିୟାର ଭାବକୁ ଆମେ ପରିପ୍ରକାଶ କରୁଛେ, ଆମେ ତାହା ଏଠି ଦେଖିଲେ। ଆପଣ ଟିକେ ଜାଣିବେ ଯେ ସାଧାରଣତଃ ଆମର କ'ଣ କରାହେଇଛି ନା ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳରେ ଏଇ ଯେଉଁ ଅନୁଜ୍ଞା ବା ଆଦେଶ ମୂଳକ କ୍ରିୟାର ବ୍ୟବହାର ହୁଏ। କେଉଁଠି? ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳରେ। ପୁଣି ପ୍ରଥମ ପୁରୁଷରେ ଏହା କ'ଣ ହେଉଛି? ବିଶେଷ ଭାବରେ ବ୍ୟବହାର ଦେଖାଯାଏ ନାହିଁ। କେବଳ ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷରେ ଏ ଅନୁଜ୍ଞା ଭାବ ବହୁଳ ଭାବରେ ଦେଖାଯାଏ ବା ବ୍ୟବହାର କରାଯାଏ। ଠିକ ଅଛି। ତଥାପି ସ୍ଥଳ ବିଶେଷରେ କ'ଣ ହୁଏ? କେତେକ ସ୍ଥଳରେ କ୍ୱଚିତ ଏପରି ବ୍ୟବହାର ହୁଏ। ତାର ଗୋଟେ ଉଦାହରଣ ଆପଣମାନଙ୍କୁ ଏଠି ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପୁରୁଷରେ କିପରି ଆମେ ବ୍ୟବହାର ହେଉଛି କମ୍ ସଂଖ୍ୟକ, ତାର ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ବାକ୍ୟଟା କହିଲି, ମୁଁ ତାହା ହେଲେ କହେ। ଏ ବାକ୍ୟରେ, ଏ ଯେଉଁ ମୁଁ ତାହେଲେ କହେ ବାକ୍ୟରେ ବକ୍ତା କହିବା ଲାଗି ଅନୁମତି ମାଗୁଛି, ଆଦେଶ ବା ଅନୁମତି ଚାହୁଁଛି। ଠିକ ଅଛି। ହେଲେ ଏଠି କ'ଣ ହେଇଛି ନା ନିଜେ ବକ୍ତା ଆଦେଶ ଅନୁମତି ଚାହୁଁଛି, କିନ୍ତୁ ମୁଁଟା ହେଉଛି କ'ଣ ପ୍ରଥମ ପୁରୁଷ। ତେଣୁ ପ୍ରଥମ ପୁରୁଷରେ ଏ ଗୋଟେ ଆମେ ଦେଖିଲେ। ଆଉ କ'ଣ ହେଇପାରିବ ଦେଖନ୍ତୁ। ଆମେ କ'ଣ ଏଥର ବାହାରିବୁ? ଦେଖନ୍ତୁ, ପ୍ରଶ୍ନ କରାହେଲା। ଏହି ପାଖରେ କ'ଣ ଅଛି? କ୍ରିୟା ବହୁବଚନରେ ଅଛି। କ୍ରିୟାଟି କ'ଣ ଅଛି? ବହୁବଚନ ଅଛି। ବାହାରିବୁ ବହୁବଚନ ଅଛି କ୍ରିୟାଟି। ତାହେଲେ ଏଠି ମଧ୍ୟ ଦେଖିବା, ବକ୍ତା କ'ଣ କରେ ନା ଆଦେଶ ଅନୁମତି ମାଗିଛି। ଏଠି ମଧ୍ୟ ଆଦେଶ ଅନୁମତି ମାଗୁଛି, ସେଇ ପ୍ରଥମ ପୁରୁଷ ବହୁବଚନ। ଆମେ, ମୁଁ ଥିଲା ଏଠି, ମୁଁ ଏଠି ହେଲା ଆମେ। ପ୍ରଥମ ପୁରୁଷ ବହୁବଚନରେ ଏଇ ଯଦିଓ କ୍ରିୟାପଦ ବହୁବଚନ ଅଛି, ଏଠି ମଧ୍ୟ ସେ ଅନୁମତି ବା ଆଦେଶ ବା ଓ ଅନୁମତି ମାଗିଛି। କିନ୍ତୁ ଆପଣମାନଙ୍କୁ କହିଲି, ଏପରି ସ୍ଥଳ ବ୍ୟତୀତ ଅନ୍ୟ ସ୍ଥଳରେ ଏହା ବ୍ୟବହାର ପ୍ରାୟ ନାହିଁ। ତେଣୁ ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ ଆମର ଏ ଅନୁଜ୍ଞା ଭାବ ବହୁଳ ଭାବରେ ପ୍ରୟୋଗ କରିଛି। ଠିକ୍ ଅଛି। କିପରି ଉଦାହରଣ ଆମେ ଦେଖିବା। ଦେଖନ୍ତୁ, ଏ ଯେଉଁ କ'ଣ କ'ଣ କହିଲି, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷରେ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ, ଏ ଦୁଇଟି ପୁରୁଷରେ ଆମର କ'ଣ ହେଉଛି ନା ଏ ଅନୁଜ୍ଞାର ପ୍ରୟୋଗ ବହୁତ ହେଇଛି। ମୁଁ ସେଥିରୁ କେତେଟା ଉଦାହରଣ ଦେଉଛି ଦେଖନ୍ତୁ। ତୁମେ ଘରକୁ ଯାଅ, ତୁମେ ଘରକୁ ଯାଅ ହେଇପାରିବ। ତୁମ୍ଭେମାନେ ଆସ, ତୁମ୍ଭେମାନେ ଆସ। ଠିକ୍ ସେହିପରି ସେ ଗୀତ ଗାଉ। ଦେଖନ୍ତୁ, ସେମାନେ ବହି ପଢ଼ନ୍ତୁ, ବହି ପଢ଼ନ୍ତୁ ହେଇପାରିବ। ତୁମେ ମିଛ କଥା କହ ନାହିଁ, ମିଛ କଥା କହ ନାହିଁ। ତୁମ୍ଭେମାନେ ଏଠାରେ ଗହଳି କର ନାହିଁ, ଗହଳି କର ନାହିଁ। ଏଥିରୁ ଦେଖନ୍ତୁ, ଏଇ ବାକ୍ୟ ଗୁଡ଼ିକରୁ ଏସବୁ ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷରେ ହିଁ ରହିଛି ଅନୁଜ୍ଞା ଭାବରେ। ତେଣୁ ଆପଣଙ୍କୁ କହିଲି, ପ୍ରଥମ ପୁରୁଷରେ ତାର ବ୍ୟବହାର ନାହିଁ, ଅତି କ୍ୱଚିତ, ଏବଂ ଦ୍ୱିତୀୟ ଏବଂ ତୃତୀୟ ପୁରୁଷରେ ତାର ବହୁଳ ବ୍ୟବହାର ରହିଛି। ତାପରେ ଆମେ ଦେଖିବା ଗୋଟେ କ'ଣ, ଏ ଗଲା ଆମର ଅନୁଜ୍ଞା ଭାବଟା। ଆମେ ବର୍ତ୍ତମାନ ଦେଖିବା କ'ଣ, ଦେଖନ୍ତୁ, ଗୋଟିଏ ପଢ଼ ଧାତୁ କିପରି ତିନୋଟି କାଳରେ ପୁରୁଷ ବଚନକୁ ନେଇ ବ୍ୟବହାର ହେଇଛି, ସାଧାରଣ, ଅସମ୍ପନ୍ନ ଏବଂ ସମ୍ପନ୍ନକୁ ନେଇ ଦେଖିବା ଆମେ। କେଉଁ ଧାତୁ ଦେଖିବା? ପଢ଼ ଧାତୁ। ଏ ଯେଉଁ ପଢ଼ ଧାତୁ ରହିଲା ନୁହଁ, ବିଭିନ୍ନ କାଳର ରୂପ, ପଢ଼ ଧାତୁର ବିଭିନ୍ନ କାଳର ରୂପ। ଆମେ ଜାଣିଛନ୍ତି ଯେ କାଳ ତିନି ପ୍ରକାର, ଗୋଟେ ହେଲା ବର୍ତ୍ତମାନ କାଳ, ଅନ୍ୟଟି ହେଲା ଅତୀତ କାଳ, ତୃତୀୟଟି ହେଲା ଭବିଷ୍ୟତ କାଳ। ପଢ଼ ଧାତୁ ହେଲା, ଯାହାରି ଫଳରେ କି ଏ ଯେଉଁ ବର୍ତ୍ତମାନ କାଳର ସାଧାରଣ ବର୍ତ୍ତମାନ, ଯେହେତୁ ଆପଣ କହିଛି ସାଧାରଣ, ଅସମ୍ପନ୍ନ ଆଉ ସମ୍ପନ୍ନ, ତାହେଲେ ସାଧାରଣ ବର୍ତ୍ତମାନରେ କ'ଣ ହେବ? କ'ଣ ସାଧାରଣ ବର୍ତ୍ତମାନ? ଦେଖନ୍ତୁ, ଏ ସାଧାରଣ ବର୍ତ୍ତମାନରେ କ'ଣ ହେବ? ଏଠି ଆମେ ପ୍ରଥମ ପୁରୁଷ ଲେଖିବା, ଏଠି ଦ୍ୱିତୀୟ ପୁରୁଷ, ଏଠି ଦେଖିବା ତୃତୀୟ ପୁରୁଷ। ଠିକ ଅଛି। ସେହିପରି ଏକ ବଚନ, ବହୁବଚନ, ବଚନ ଅନୁସାରେ ଏକ ବଚନ, ଏକ ବଚନ, ବହୁବଚନ। ତାହେଲେ ଏଠି ଦେଖନ୍ତୁ, ଏକ ବଚନ କିଏ ଯିବ? ମୁଁ। ବହୁବଚନରେ ଆମ୍ଭେମାନେ। ସେପରି ଦ୍ୱିତୀୟ ପୁରୁଷରେ ତୁ, ଏ ହେଲା କ'ଣ? ତୁମ୍ଭେମାନେ। ଏଠି ହେଲା ସେ, ଏଠି ହେଲା ସେମାନେ। ଏଇ ଯଦି ସାଧାରଣ ବର୍ତ୍ତମାନରେ ଆମେ ନେବା ପଢ଼ ଧାତୁର, ତାହେଲେ ଏଠି ମୁଁ କ'ଣ ହବ? ପଢ଼େ। ମୁଁ ପଢ଼େ। ଆମ୍ଭେମାନେ ପଢ଼ୁ। ତୁ ପଢ଼ୁ। ହେଲା। ତୁମେମାନେ ପଢ଼। ସେ ପଢ଼େ। ସେମାନେ ପଢ଼ନ୍ତି। ସେମାନେ ପଢ଼ନ୍ତି। ଦେଖନ୍ତୁ, ଏ ଗଲା ସାଧାରଣ ବର୍ତ୍ତମାନ। ତାପରେ ଆମେ ଯଦି ଦେଖିବା, ଏଇ ଯେଉଁ କ୍ରିୟା ଗୁଡ଼ିକ କିପରି ପଢ଼ ଧାତୁର, ଏଇ ଯେଉଁ ଧାତୁର କିନ୍ତୁ ବିଭିନ୍ନ କାଳର ରୂପ ହେଉଛି। ସାଧାରଣ ବର୍ତ୍ତମାନ ଗଲା ପରେ ଆମେ ଦେଖିବା କ'ଣ? ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଦେଖନ୍ତୁ, ଏଠି ଦେଖିବା କ'ଣ? ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଅସମ୍ପୂର୍ଣ୍ଣ ବର୍ତ୍ତମାନରେ ଆମେ ସେଇ ପଢ଼ ଧାତୁକୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷରେ କ'ଣ କ'ଣ ହେଇପାରିବ ଦେଖନ୍ତୁ। ଅସମ୍ପୂର୍ଣ୍ଣରେ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଯେ ଯାହାକି ଉ ଯୁକ୍ତ ହୁଏ କ୍ରିୟାରେ, ଉ କାରାନ୍ତଟା ହେଉଛି ସବୁବେଳେ ଅସମ୍ପୂର୍ଣ୍ଣ ଏବଂ ଇ କାରାନ୍ତଟା ହେଉଛି ସମ୍ପୂର୍ଣ୍ଣ। ତେଣୁକରି ମୁଁ କ'ଣ ହେବ ଏଠି? ପଢ଼ୁଅଛି। ମୁଁ ପଢ଼ୁଅଛି। ଆମ୍ଭେମାନେ ପଢ଼ୁଅଛୁ ହେବ, ବହୁବଚନ ଯେହେତୁ ରହିଛି। ତୁ କ'ଣ ହେବ? ପଢ଼ୁଛୁ। ତୁମ୍ଭେମାନେ ପଢ଼ୁଅଛ। ସେ ପଢ଼ୁଅଛି। ସେମାନେ ପଢ଼ୁଅଛନ୍ତି। ଦେଖ, ବହୁବଚନ ଏକବଚନ ଭିତରେ କିପରି ହେଉଛି। ଏ ଗଲା ଅସମ୍ପୂର୍ଣ୍ଣ ଅର୍ଥ, ପଢ଼ୁଅଛୁ, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ଠିକ୍ ସେହିପରି ଆମେ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ। ସମ୍ପୂର୍ଣ୍ଣ ମାନେ ସରିଯାଇଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ଯଦି ଦେଖିବା, ତାହା ସରିଯାଇଛି। ଦେଖନ୍ତୁ, ସେଇ ଏକ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏବଂ ଏକ ବଚନ ଆଉ ବହୁବଚନ କିପରି କ୍ରିୟାର ବ୍ୟବହାର ହେଉଛି। ଏ ଯେଉଁ ପଢ଼ ଧାତୁର ହିଁ ଗୋଟିଏ ଧାତୁର ଆମେ ନେବା। ଏଠି ମଧ୍ୟ ଆପଣଙ୍କୁ କହିଛି ଯେ ଇ କାରାନ୍ତ ଯୁକ୍ତ ହେଇଛି ଯେଉଁଟା ସମ୍ପୂର୍ଣ୍ଣ, ତାହେଲେ ପଢ଼ିବାରେ କ'ଣ ହେଇପାରିବ ନା ମୁଁ ପଢ଼ିଅଛି, ସରିଯାଇଛି କ୍ରିୟା। ଆମ୍ଭେମାନେ ପଢ଼ିଅଛୁ, ଠିକ୍ ଅଛି। ତୁ ପଢ଼ିଅଛୁ। ତୁମେମାନେ ପଢ଼ିଅଛ। ସେ ପଢ଼ିଅଛି। ସେମାନେ ପଢ଼ିଅଛନ୍ତି। ସେମାନେ ପଢ଼ିଅଛନ୍ତି। ଦେଖନ୍ତୁ, ଏ କାର୍ଯ୍ୟ ସମାପ୍ତ ହେଇଛି, ସମ୍ପୂର୍ଣ୍ଣ ହେଇଯାଇଛି ବର୍ତ୍ତମାନ କାଳରେ। ଏଗୁଡ଼ା ସବୁ ବର୍ତ୍ତମାନ କାଳ, ଯେହେତୁ ସମ୍ପୂର୍ଣ୍ଣ ବର୍ତ୍ତମାନ। ଠିକ୍ ଅଛି। ଏ ଗଲା ଆମର ବର୍ତ୍ତମାନ କାଳର ତିନୋଟି କଥା କହିଲି, ସାଧାରଣ, ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ। ତାପରେ ଆମେ ଦେଖିବା ସେଇ ପଢ଼ ଧାତୁର ଅତୀତ କାଳରେ, ଅତୀତ କାଳର କିପରି ସାଧାରଣ ହୁଏ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହେଉଛି ଦେଖିବା। ଆମେ କ'ଣ ଦେଖିବା ନା ଅତୀତ କାଳ କଥା ଦେଖିବା। ହେଲା, ହେଲେ ଆମେ ଏଠି ଦେଖିବା କ'ଣ? ଅତୀତ କାଳ ସାଧାରଣ ଅତୀତ, ସାଧାରଣ ଅତୀତ। ଏଠି ମଧ୍ୟ ଆମେ ସେଇ ପୁରୁଷ, ସେଇ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସେଇ ଏକ ବଚନ ଏବଂ ବହୁବଚନ ନେବା। ଖାଲି ପଢ଼ ଧାତୁର କିପରି ପରିବର୍ତ୍ତନ ହେଉଛି ଦେଖିବା। ଦେଖନ୍ତୁ, ତାହେଲେ ଅତୀତ ମାନେ ଯାହା ଘଟିଯାଇଛି ଆଗରୁ, ତାହେଲେ ସେ ପଢ଼ ଧାତୁର କ'ଣ ହେଇପାରିବ ନା ମୁଁ ପଢ଼ିଲି ହବ, ଆମ୍ଭେମାନେ ପଢ଼ିଲୁ, ତୁ ପଢ଼ିଲୁ, ତୁମେମାନେ ପଢ଼ିଲ। ଦେଖନ୍ତୁ, ସେ ପଢ଼ିଲା, ସେମାନେ ପଢ଼ିଲେ। ଏ ହେଲା ସାଧାରଣ ଅତୀତ କଥା। ତାପରେ ଦେଖିବା ଅସମ୍ପୂର୍ଣ୍ଣ ଅତୀତ।
ଏଠି ଦେଖିବା ଅସମ୍ପୂର୍ଣ୍ଣ ଅତୀତ। ଦେଖନ୍ତୁ, କ'ଣ ଦେଖିବା? ଅସମ୍ପୂର୍ଣ୍ଣ ଅତୀତ। ଅସମ୍ପୂର୍ଣ୍ଣ ଅତୀତ, ସେ ଅସମ୍ପୂର୍ଣ୍ଣ ଯାହାକି ଆପଣଙ୍କୁ କହିଲି, ଅସମ୍ପୂର୍ଣ୍ଣରେ କଣ୍ଟିନ୍ୟୁ ରହିଥିଲା, ଉ ଯୁକ୍ତ ହେଇଥିଲା, ଉକାରାନ୍ତ ରହିଥିଲା। ତାହା ଆମେ ଦେଖିବା ସେଇ ଏକ ବଚନ ଆଉ ବହୁବଚନରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ କ'ଣ ହେଇପାରିବ? ସାଧାରଣ ପରେ ଅସମ୍ପୂର୍ଣ୍ଣ ଅତୀତରେ ମୁଁ ପଢ଼ୁଥିଲି, ଅସମ୍ପୂର୍ଣ୍ଣ ମୁଁ ପଢ଼ୁଥିଲି, ଆମ୍ଭେମାନେ ପଢ଼ୁଥିଲୁ ହବ। ତୁ ପଢ଼ୁଥିଲୁ, ପଢ଼ୁଥିଲୁ, ତୁମ୍ଭେମାନେ ପଢ଼ୁଥିଲ, ଏହା ହବ। ସେ ପଢ଼ୁଥିଲା, ସେମାନେ ପଢ଼ୁଥିଲେ। ଦେଖନ୍ତୁ, ପଢ଼ୁଥିଲେ, ଉକାରାନ୍ତ ଯୁକ୍ତ ହେଇଛି ଏଠି, ଅସମ୍ପୂର୍ଣ୍ଣ ହେଲା। ଠିକ୍ ସେପରି ସମ୍ପୂର୍ଣ୍ଣ ଯଦି ହୁଏ କ'ଣ ହବ? ଏଠି ଯଦି ସମ୍ପୂର୍ଣ୍ଣ ଆମେ କରିବା କ'ଣ ହେଇପାରିବ? ଯାହାର ଫଳରେ ଇକାରାନ୍ତ ଯୁକ୍ତ ହେଇଥିଲା। ଦେଖନ୍ତୁ, ଆମେ ଏଠି ଯେତେବେଳେ ପଢ଼ୁଥିଲା ହେଲା, ସେଠି କ'ଣ ହବ? ପଢ଼ିଥିଲା, ନୁହେଁ କି? ମୁଁ ପଢ଼ିଥିଲି, ଏଇ ଯୋଉ ଇକାରାନ୍ତ ଯୁକ୍ତ ହେଲା, ତେଣୁକରି ମୁଁ ପଢ଼ିଥିଲି, ଆମ୍ଭେମାନେ ପଢ଼ିଥିଲୁ, ତୁ ପଢ଼ିଥିଲୁ, ପଢ଼ିଥିଲୁ, ତୁମେମାନେ ପଢ଼ିଥିଲ, ସେ ପଢ଼ିଥିଲା, ସେମାନେ ପଢ଼ିଥିଲେ। ଦେଖନ୍ତୁ କିପରି ସେ ଗୋଟିଏ ଧାତୁର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏକ ବଚନ, ବହୁବଚନ କିପରି ପରିବର୍ତ୍ତନ ହେଉଛି। ଏ ଗଲା କ'ଣ ନା ଅତୀତ କାଳର ଏ ଯେଉଁ ସାଧାରଣ, ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ କଥା ଗଲା। ଆଉ କେଉଁ କାଳ ରହିଲା ନା ଭବିଷ୍ୟତ କାଳ। ଆମେ ଭବିଷ୍ୟତ କାଳ ଦେଖିବା। ଦେଖନ୍ତୁ, କ'ଣ ଦେଖିବା? ଭବିଷ୍ୟତ କାଳ। ଭବିଷ୍ୟତ କାଳର କ'ଣ ଦେଖିବା? ସେଇ ସାଧାରଣ ଭବିଷ୍ୟତ ଆମେ ଦେଖିବା। ସାଧାରଣ ଭବିଷ୍ୟତ, ସାଧାରଣ ଭବିଷ୍ୟତ, ଠିକ ଅଛି। ସେହି ପୁରୁଷ, ଏକା ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏବଂ ସେଇ ଏକ ବଚନ, ବହୁବଚନ, ଆଉ ସେ ଗୋଟିଏ ଧାତୁ, ପର ଧାତୁରେ କ'ଣ ହବ ସାଧାରଣ ଭବିଷ୍ୟତର? ତାହେଲେ ସାଧାରଣ ଭବିଷ୍ୟତର କ'ଣ ହେଇପାରିବ? ମୁଁ ପଢ଼ିବି ଭବିଷ୍ୟତ, ଆମ୍ଭେମାନେ ପଢ଼ିବୁ, ମୁଁ ପଢ଼ିବି, ଆମ୍ଭେମାନେ ପଢ଼ିବୁ, ତୁ ପଢ଼ିବୁ, ତୁମେମାନେ ପଢ଼ିବ, ସେ ପଢ଼ିବ, ସେମାନେ ପଢ଼ିବେ। ଦେଖନ୍ତୁ କିପରି ଟିକେ ଟିକେ ପରିବର୍ତ୍ତନ ହେଉଛି। ଏ ଗଲା କ'ଣ ଭବିଷ୍ୟତ କାଳର ସାଧାରଣ ଭବିଷ୍ୟତ। ତାପରେ ଦେଖିବା ଆମେ ଅସମ୍ପୂର୍ଣ୍ଣ ଭବିଷ୍ୟତ। କ'ଣ ଅସମ୍ପୂର୍ଣ୍ଣ? ଏଠି ଦେଖନ୍ତୁ, ସେଇ ଭବିଷ୍ୟତ କାଳର ଅସମ୍ପୂର୍ଣ୍ଣ, ସେଇ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଠି ଉକାରାନ୍ତ ଯୁକ୍ତ ହେଇଥିଲା, ଆପଣମାନେ ସେଇଟା ମନେ ରଖିବେ। ତାହେଲେ କ'ଣ ହେଇପାରିବ ଯଦି ଅସମ୍ପୂର୍ଣ୍ଣ ହେବ? ମୁଁ ପଢ଼ୁଥିବି, ଆମ୍ଭେମାନେ ପଢ଼ୁଥିବୁ, ଉ ଯୁକ୍ତ ହେଲା ପଢ଼ୁ, ଉ ଉଚ୍ଚାରଣ ହେଲା, ତୁ ପଢ଼ୁଥିବୁ, ତୁମେମାନେ ପଢ଼ୁଥିବ, ସେ ପଢ଼ୁଥିବ, ସେମାନେ ପଢ଼ୁଥିବେ। ଠିକ ଅଛି। ଦେଖନ୍ତୁ କିପରି ଏଗଲା ଅସମ୍ପୂର୍ଣ୍ଣରେ ଉକାର ତ ପଢ଼ୁଥିବ, ପଢ଼ୁ, ଉ ଏଟା ପଢ଼ ଯୁକ୍ତ ଉ ପଢ଼ୁ ହେଲା। ଠିକ ଅଛି। ତାପରେ ଆମେ ଦେଖିବା ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣରେ ଇକାରାନ୍ତ ଯୁକ୍ତ ହେଉଛି। ସେଇ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ କଥା ଆମେ ଦେଖିବା, ନୁହଁ? ଦେଖନ୍ତୁ, କିଛି ନାହିଁ, ଟିକେ ଟିକେ ଖାଲି ଆପଣ ତାର ଟ୍ରିକ୍ସଟା ଜାଣିଦେଲା ପରେ ସବୁ ହେଇଯିବ। ଏଠି କ'ଣ ଇକାରାନ୍ତ କହିଥିଲି, ମୁଁ ପଢ଼ିଥିବି, ପଢ଼ିଥିବି, ଇ ପଢ଼ି ପଢ଼ି, ମୁଁ ପଢ଼ିଥିବି, ଆମ୍ଭେମାନେ ପଢ଼ିଥିବୁ, ପଢ଼ିଥିବୁ, ତୁ ପଢ଼ିଥିବୁ, ତୁମ୍ଭେମାନେ ପଢ଼ିଥିବ, ସେ ପଢ଼ିଥିବ, ସେମାନେ ପଢ଼ିଥିବେ। ଏହିପରି ଆମର କ'ଣ ହେଲା ନା ଏଇ ଯେଉଁ ସମ୍ପୂର୍ଣ୍ଣ ହେଲା ତିନୋଟି କାଳ ରହେ ଗୋଟିଏ ଧାତୁର। ଆମେ ଦେଖିଲେ କ'ଣ ନା ପଢ଼ ଧାତୁର ବିଭିନ୍ନ କାଳର ରୂପ କିପରି ହେଉଛି ଆମେ ଏଠି ଜାଣିଲେ। ତାହେଲେ ଆମେ ଏ ଯେଉଁ ବାକ୍ୟର ପାଞ୍ଚଟି ପଦ ଭିତରେ କ'ଣ କ'ଣ, ବାକ୍ୟର ଯେଉଁ ପାଞ୍ଚଟି ପଦ କ'ଣ କ'ଣ ରହିଲା ପ୍ରକାର ଭେଦରେ, ଗୋଟେ ହେଲା ବିଶେଷ ପଦ, ଆଉ ଗୋଟେ ହେଲା ବିଶେଷଣ ପଦ, ଆଉ ଗୋଟେ ହେଲା ସର୍ବନାମ ପଦ, ଆଉ ଗୋଟେ ହେଲା କ୍ରିୟା ପଦ, ଆଉ ଗୋଟେ ହେଲା ଅବ୍ୟୟ ପଦ। ଏଇ ଯେଉଁ ପାଞ୍ଚଟି ପଦ ରହିଲା, ଏ ପଦରୁ ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଏଇ ଚାରୋଟିରୁ ଆମେ ସାରିଲେ। ବିଶେଷ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ ସରିଲା। ଆସନ୍ତା କାଳାଂଶରେ ଆମେ ଦେଖିବା ଏଇ ଅବ୍ୟୟ ପଦ ବିଷୟରେ ଆମେ ଜାଣିବା। ଅବ୍ୟୟ ପଦ କ'ଣ, ତାର ବିଭିନ୍ନ ରୂପ, ତାର ପ୍ରୟୋଗ ବ୍ୟବହାର ଆମେ ତା ବିଷୟରେ ପରବର୍ତ୍ତୀ କାଳାଂଶରେ ଜାଣିବା। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବାରମ୍ବାର ସେ ଯେଉଁ ଆମର ସରିଯାଇଛି ସେଗୁଡ଼ିକୁ ବାରମ୍ବାର ଦେଖନ୍ତୁ, ଅଧିକ କିଛି ଜାଣିପାରିବେ। ଧନ୍ୟବାଦ।